ଆମେରିକୀୟ ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସିର ଆକଳନ, ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି, ଅଳ୍ପ ସମୟ ରହିପାରେ ଏହି ବାତ୍ୟାର ପ୍ରଭାବ।
ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଉଛି ବା ସିଧା ଉତ୍ତର ପଶ୍ଚିମ ଯାଉଛି, ସମୟ ସମୟ ପଶ୍ଚିମ ଉତ୍ତର ପଶ୍ଚିମ ବି ରହୁଛି। କାରଣ ଏ ଯେଉଁ ଆପଣ ଏଠୁ ଆରମ୍ଭ କଲେ, ଯେଉଁ ଦିଦିକା ଯାଇଛନ୍ତି ସେମାନେ ପ୍ରାୟ ଅଲମୋଷ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ଦେଇକରି ଯାଉଛି। ସେ ପଶ୍ଚିମ ଉତ୍ତର ପଶ୍ଚିମ ଗଲେ ଆପଣଙ୍କର ଆମର ଯେଉଁ ବାଲେଶ୍ୱର ଆଉ ରହୁଛି ଦୀଘା, ସେଇ ବର୍ଡ଼ର ଆରାଉଣ୍ଡ ହେଇପାରେ, ଭୋଗରାଇ, ବସ୍ତା, ଏ ଯେଉଁ ଏରିଆ ରହୁଛି ଦୀଘା, ସେ ଏରିଆ ଦେଇକରି କ୍ରସ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି ସେ ଦେଖାଉଛି ଆଜି ସନ୍ଧ୍ୟାବେଳକୁ ସେ କ୍ରସ୍ କରିବାର ସମ୍ଭାବନା ଅଛି। କିନ୍ତୁ ଡିପେଣ୍ଡ କରୁଛି ୱିଣ୍ଡ ସ୍ପିଡ଼ କେତେ ରହିବ, କ'ଣ କରିବ। ଆକ୍ଚୁଆଲି ସେ ଡାଟାଟା ହିଁ ଆଇଏମ୍ଡିରୁ ଜାଣିହେବ ୱିଣ୍ଡ ସ୍ପିଡ଼ କେତେ ରହୁଛି, ସେଇ ଅନୁସାରେ।
ଜେଟିଡବ୍ଲ୍ୟୁସି ୱିଣ୍ଡ ସ୍ପିଡ କେତେ ଦେଖୁଛି ଯେତେବେଳେ ବାତ୍ୟା ରୂପରେ ଥିବ?
ଫୋରକାଷ୍ଟ ୱିଣ୍ଡ ଦେଉଛି ସେ। ଫୋରକାଷ୍ଟ ୱିଣ୍ଡରେ ତ ସେଟା ବାତ୍ୟା ରୂପ ଦେଖାଉଛି, କିନ୍ତୁ ଆକ୍ଚୁଆଲ ୱିଣ୍ଡଟା କେତେ ଅଛି ସେଟା ଷ୍ଟେସନ ଅବଜରଭେସନରୁ ହିଁ ଜାଣି। ଯେଉଁ ଡାଟା ଦେଖାଉଛି ସେ ଆପଣଙ୍କର ଭୋଗରାଇ, ବସ୍ତା ଆସପାସ ଦେଇକରି ପାସ୍ କରୁଛି, ସନ୍ଧ୍ୟାବେଳକୁ କ୍ରସ୍ କରିବ। 5:30, 6ଟା ବେଳକୁ ଦେଖାଉଛି। ଏଇଟା 12 GMT, ମତଲବ 5:30, 5:30 PMରେ ଆଜି ଦେଖାଉଛି କ୍ରସ୍ କରିବାର।
ବାତ୍ୟା ରୂପରେ ଥିବ ସେତେବେଳେ?
ଆଉ ସେ ଦେଖାଉଛି ଯାହା ବର୍ତ୍ତମାନ ତାର ଯେଉଁ ଯେତିକି not wind ଦେଇଛି ସେଟା ବାତ୍ୟା ରୂପରେ ଦେଖାଉଛି, କିନ୍ତୁ ଆକ୍ଚୁଆଲ ଅବଜରଭେସନ ୱିଣ୍ଡ କେତେ ଅଛି ସେଟା ଦେଖିବାର ଅଛି।